ତେଣୁ ମୋର ଦାବି ରହୁଛି ଯେ କାଲି ଗୋଟେ କଥା ହେଲା, ସମସ୍ତେ ଗାଁ ଲୋକ ଥିଲେ, କାଲି କଥା ହେଲା, ପ୍ରଶାସନ ଥିଲା, ପୋଲିସ ଥିଲା, ଯେ ରାତି 11ଟା 11:30 ବେଳକୁ ସମସ୍ତେ ଗଲୁ ଆମେ। କଥା ହେଲା ଯେ କାଲି ସକାଳେ ତଦନ୍ତ ହେବ, ପୋଲିସ କୁକୁର ଆସିବ, ତଦନ୍ତ ହେଇକି ଲାଶ ସେଠୁ ଉଠିବ। କିନ୍ତୁ ଆମେ ଯେତେବେଳେ ସମସ୍ତେ ଯାଇସାରିଲୁ ରାତିରେ, କହିଲେ ନାଇଁ ଆମେ ଅଛୁ। ତାପରେ କିଛି କ'ଣ ସେ କି ଯୁବବାହିନୀ କ'ଣ କରିଛନ୍ତି, ସେ ଲାଗି ପଡ଼ି ତାକୁ ଲାଶକୁ ଉଠେଇ ମେଡ଼ିକାଲ ନେଇଗଲେ। ଗାଁ ଲୋକଙ୍କର ଯେଉଁ ଦାବିଟା ଥିଲା ଯେ ତୁମେ ଏଠି ତଦନ୍ତ କରିକି ତାପରେ ଯାହା କରୁଛ କର, ତାକୁ ନ କରିକି ରାତି ରାତି ତାକୁ ଲାଶ ଉଠେଇ ନିଆଯାଇଛି। ତେଣୁ ୟାକୁ ବର୍ତ୍ତମାନ ଆମର ଦାବି ରହୁଛି ଯେ ଏପରି ଭାବରେ ଯେ ହତ୍ୟାକାଣ୍ଡ କରିଛି ତାକୁ ଆଇନ ଯେପରି ଭାବରେ ଏମିତି କରାଯାଉ ଯେ ଏମିତି ଆଉ କେବେ କୌଣସି ଲୋକ ଏମିତି ଚିନ୍ତା କରିବନି ଏ ଜିନିଷ କରିବା ପାଇଁ।